ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟିଚର୍ 247 ଓଡ଼ିଶାକୁ। ତ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ଯେଉଁମାନେ ଆଗକୁ ଶିକ୍ଷକ ହେବାକୁ ଚାହୁଁଛନ୍ତି ହାଇସ୍କୁଲ ମାନଙ୍କରେ, ତ ସେଇ ଆଶାୟୀମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ତା ସହିତ ଯେଉଁମାନେ ବିଇଡ଼ି କରିକି ଅଛନ୍ତି ବା ତୁମର ପିଜି କରିକି ବି ବିଇଡ଼ି କରିକି ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇଟା ଖୁସି ଖବର। ତ ହାଇସ୍କୁଲ ନିଯୁକ୍ତି ପ୍ରକ୍ରିୟାଟା ଯେଉଁ ସରକାରଙ୍କ ତରଫରୁ ଥିଲା, ମାନେ ଯେଉଁ ଆମର ଆଶାୟୀମାନେ ଯେଉଁ ପ୍ରସ୍ତାବ ଦେଇଥିଲେ, ସାର୍ କେବେ ଆସିବ, କେବେ ଆସିବ, ମାନେ ହାଇସ୍କୁଲ ଶିକ୍ଷକ ନିଯୁକ୍ତି, ତ ସେଇ ଜିନିଷଟା ଏବେ ଷ୍ଟାର୍ଟ ହେଇଯାଇଛି କାମ ତା ଉପରେ। ତ ଡିଏସ୍ସି ତା'ର ଆରମ୍ଭ କରିଦେଇଛି। ତ କ'ଣ ଅଛି କ'ଣ ନାହିଁ, ଆସନ୍ତୁ ସେ ଜିନିଷଟା ପ୍ରଥମେ ଜାଣିବା। ତା ସହିତ କେବେ ସୁଦ୍ଧା ଆସିବ, ହେଲା, ସେଇ ଜିନିଷଟା ମଧ୍ୟ ଆମେ ଡିସ୍କସନ୍ କରିବା, ହେଲା। ଆଉ ଏବେ ତ ଜାଣିଛ, ଷ୍ଟ୍ରାଇକ୍ ଚାଲିଛି, ଠିକ୍ ମାନେ ତା'ର ଠିକ୍ ୱେରେ ଚାଲିଛି। ସେମାନେ ମଧ୍ୟ ତାଙ୍କର ବିଭିନ୍ନ ପ୍ରକାର ମତ ସବୁ ରଖିଛନ୍ତି ସରକାରଙ୍କ ଉପରେ। ମତ ଯଦି ମାନେ କ'ଣ ତାଙ୍କର ଯଦି ପରିପୂରଣ ନ ହେଉଛି ବା ଶୁଣୁନାହାନ୍ତି, ତାହେଲେ ସେମାନେ ତାଙ୍କର ଯେଉଁ ଆନ୍ଦୋଳନ ଚାଲୁ ରଖିବେ, ସେୟା ମଧ୍ୟ ସେମାନେ କହିଛନ୍ତି। ତ ଏଇ ନୋଟିସଟା ହେଲା, ସମସ୍ତେ ଦେଖିଥିବ, ଏଇ ନୋଟିସଟା ଆଜି ବହୁତ ଜୋରରେ ଭାଇରାଲ୍ ହେଉଛି ସକାଳୁ, ହେଲା। ଆପଣମାନେ ସମସ୍ତେ ଜାଣିଥିବେ ଯେ ଏଇ ନୋଟିସଟା କ'ଣ ନା ଭାଇରାଲ୍ ହେଉଛି। ତ ଏଇଟା କେଉଁଠୁ ଆସିଛି ନା ଡିଏସ୍ସି ଓଡ଼ିଶା ଭୁବନେଶ୍ୱରରୁ ଆସିଛି। ସମସ୍ତେ ଦେଖିପାରୁଥିବ ଯେ ନୋଟିସଟା ଆସିଛି ତୁମର ଡିଏସ୍ସି ଓଡ଼ିଶା ଭୁବନେଶ୍ୱରରୁ। ଅଫିସିଆଲ ମାନେ ତା'ର ଯେଉଁ ନମ୍ବର ମଧ୍ୟ ଅଛି, ତା'ର ଡେଟ୍ ମଧ୍ୟ ଦେଇଛି। ଆଉ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କେନ୍ଦ୍ରାପଡ଼ା ଏଇ ନୋଟିସଟାକୁ ରିସିଭ୍ କରିଛି। ତା'ର ମେନସନ୍ ମଧ୍ୟ କରିଛି କେବେ ରିସିଭ୍ କରିଛି, ତା ଡାଏରୀ ନମ୍ବର କ'ଣ, ସବୁ ଜିନିଷ ଗୁଡ଼ାକ ସେମାନେ ପକେଇଛନ୍ତି। ତ ମାନେ ନୋଟିସରେ କ'ଣ କୁହାଯାଇଛି, ସେଇଟା ମୁଁ ତୁମକୁ ଜଣେଇବି। ଖାଲି ଏଇଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ ନୁହଁ, ଏଇଟା ସାରା ଓଡ଼ିଶାରେ ମାନେ 30ଟି ଡିଷ୍ଟ୍ରିକ୍ଟରେ ଯେତେ ବି ହାଇସ୍କୁଲ ଅଛି, ହେଲା, ସବୁ ହାଇସ୍କୁଲ ମାନଙ୍କର ଭ୍ୟାକେନ୍ସି ଗୁଡ଼ିକ ମଗାଯାଇଛି। ଏଠି ଆପଣ ଦେଖିପାରୁଥିବେ, "To the education officer of the state, submission of vacancy of government high school teacher regarding", ହେଲା। ତ ତୁମର ଯେଉଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଛି, ହେଲା, ଯେଉଁମାନେ ଯେଉଁ କହୁଛ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଏଇଟା ମୁଁ କୌଣସି ଏଡ଼େଡ଼, ନ୍ୟୁଲି ଏଡ଼େଡ଼ ବା ଯେଉଁ ଆମର ଫୁଲି ଏଡ଼େଡ଼ ସେଇ କଥା ମୁଁ କହୁନି, ବା ଯାହା ବି ବ୍ଲକ୍ ଗ୍ରାଣ୍ଟ ସ୍କୁଲ ଅଛି ସେଇ ଜିନିଷ ମୁଁ କହୁନି। ଏଇଟା ପୁରା ପିଓରଲି ଗଭର୍ଣ୍ଣମେଣ୍ଟ ସ୍କୁଲ, ହେଲା। ଆର୍ଏଚ୍ ଟି ଯେଉଁଟା ମାନେ ଆପଏଣ୍ଟମେଣ୍ଟ ହେବେ, ରେଗୁଲାର ହାଇସ୍କୁଲ ଟିଚର୍ ଯାହାକୁ ଆମେ କହୁଛେ, ତ ସେଇ ହାଇସ୍କୁଲ ଟିଚର୍ ବା ଆର୍ଏଚ୍ ଟି ପିଲାମାନେ ଯେଉଁଠି ଆପଏଣ୍ଟମେଣ୍ଟ ହେବେ, ସେଇ ସ୍କୁଲର ଡାଟା ଏଇଟା ମଗାଯାଇଛି। ସମସ୍ତେ ଆପ୍ଲାଏ କରିପାରିବେ। ଏଥିପାଇଁ କାହାକୁ ବି ମାନେ ଏକ୍ସକ୍ୟୁଜ୍ କରାଯାଇପାରିବ ନାହିଁ। ଓଡ଼ିଶାର ଯେତେ ଜଣ ବି ଅଛନ୍ତି, ସମସ୍ତେ ଏଥିପାଇଁ ଏଲିଜିବୁଲ୍, ହେଲା। ତ କ'ଣ ଅଛି ନୋଟିସଟା ମୁଁ ପଢ଼େଇ ଦେଉଛି ତୁମର। ଦେଖ, ସବୁ ମଗାଯାଇଛି ଯେ ଯାହା ବି ଡିଟେଲ୍ସ ଅଛି, all vacancy in TGT PCM, TGT CBZ, arts, Odia, Sanskrit, Hindi, Telugu, Urdu, PET, ହେଲା। ଯେତେ ବି ତୁମର ସବୁ ଟିଚିଂ ପୋଷ୍ଟ, ଯେତେ ବି ସବୁ ରହିଲା ତୁମର ଟିଚିଂ ପୋଷ୍ଟ ଭ୍ୟାକେନ୍ସି ଅଛି, ସେଇଟା ତୁମେ 1/8/2026, ତ ରିସେଣ୍ଟ ହେଲା। ତ ତୁମର 1/8/2026 ସୁଦ୍ଧା ଯେତେ ବି ତୁମ ସ୍କୁଲରେ ଭ୍ୟାକେନ୍ସି ଅଛି, ସବୁ ସ୍କୁଲକୁ ତାମାନେ ଭ୍ୟାକେନ୍ସି ପୋଜିସନ୍ ମଗାଯାଇଛି ଯେ କେଉଁ ସ୍କୁଲରେ କେତେ ଭ୍ୟାକେନ୍ସି ଅଛି। ସେ ହିସାବରେ ସେମାନେ କ'ଣ କରିବେ ନା ପୁଣି ପୋଷ୍ଟ ବାହାର କରିବେ, ହେଲା। ତ ଏଇଟା ତୁମକୁ କ'ଣ କୁହାହେଇଛି ନା ଗୋଟେ ତୁମେ ଏନେକ୍ସଚର୍ କରିବ ବା ଗୋଟେ ଏକ୍ସେଲ୍ ସିଟ୍ କରିବ, ସେଇଥିରେ ତୁମେ ତା'ର ଭ୍ୟାକେନ୍ସି ଦେବ, ହେଲା। Details vacancy position in PCM, CBZ, arts, Odia, Sanskrit, Hindi, Telugu, Urdu, PT of government teacher to this directorate at the earliest in the prescribed format per annexure A for taking further necessary action at this end, ହେଲା। ତ ଏଇଟା ମୋଷ୍ଟ ଅର୍ଜେଣ୍ଟ। ତ ଯେହେତୁ ଶିକ୍ଷକ ଆଶାୟୀମାନେ ମଧ୍ୟ ଆନ୍ଦୋଳନ କରୁଛନ୍ତି, ସେଇ ତା'ର ମେ ବି ଗୋଟେ ପ୍ରଭାବ ପଡ଼ିଛି ଆମେ କହିପାରିବା ଯେ ଇନଡାଇରେକ୍ଟଲି ମଧ୍ୟ କହିପାରିବା, ତା'ର ଗୋଟେ ପ୍ରଭାବ ପଡ଼ିଛି ଯେ ସରକାର ତତ୍ପରତାର ସହିତ ମାନେ ଭେକେନ୍ସି ଆଣିବା ପାଇଁ ଜଷ୍ଟ ପ୍ରୟାସ କରିଛନ୍ତି। ସେମାନେ ଭେକେନ୍ସି କାଢ଼ି ନାହାନ୍ତି। ତୁମେମାନେ ଯଦି ଭାବୁଛ ଭେକେନ୍ସି ବାହାରିଗଲା ସେଇଟା, ତାହେଲେ ତୁମେମାନେ ସବୁ କ'ଣ ଭୁଲ ଭାବୁଛ। ଏବେ ଜଷ୍ଟ ପ୍ରୋସେସ୍ ଷ୍ଟାର୍ଟ ହେଇଛି, ତା'ର କୌଣସି ଜିନିଷ ଆରମ୍ଭ ହେଇନି। ଏବେ ଭେକେନ୍ସି ମଗାଯାଇଛି। ଭେକେନ୍ସି ପରେ ପୁଣି ତୁମର କ'ଣ ଫାଷ୍ଟ ଏବେ ଭେକେନ୍ସି ମଗାଗଲା ତୁମକୁ, ତାପରେ ତାକୁ ପୁଣି ଦେଖାଯିବ ଯେ କେଉଁଠି କେତେ ପୋଷ୍ଟ ଅଛି। ମନେକର 1500 ଯଦି ପୋଷ୍ଟ ରହିଲା, ସେ କ'ଣ 1500 ବାହାର କରିବେ କି? ବାହାର କରିବେନି। ତ ସେ ବାହାର କରିବେ କେତେ? 1000। ତାର ପୁଣି ତୁମର ଫାଇନାନ୍ସ ପାଖକୁ ଯିବ। ଫାଇନାନ୍ସ ପରେ ପୁଣି ତାର SSD ବା SC ST development ପାଖକୁ, ତାର ବହୁତ ଗୁଡ଼ାଏ ପ୍ରୋସେସ୍ ହେଲା ପରେ ଯାଇ ତୁମର କ'ଣ ଆସିବ ନା ମାନେ ପୋଷ୍ଟିଂ ଗୁଡ଼ାକ ବା ତୁମର ଆଡ଼ଭର୍ଟାଇଜମେଣ୍ଟ ଆସିବ, ହେଲା। ତ ଜାଣିଲ ସମସ୍ତେ ଯେ ଆଗକୁ ତୁମର ଆମେ ଗୋଟେ ଆଶା କରିବା ଯେ ତୁମମାନଙ୍କର କ'ଣ ନା RHT ଆସିବାକୁ ଯାଉଛି, ଆଶା କରିବା, ହେଲା। ସମସ୍ତେ ଭାବି ଦିଅନି ଯେ ଆସିଗଲା ବୋଲିକି। ସମସ୍ତେ ଆମେ କ'ଣ କରିବା ନା ଆଶା କରିବା। ତ ଯେଉଁମାନେ ବି ପ୍ରିପେୟାର ହେବା ପାଇଁ ଚାହୁଁଛ, SSB RHT, SSB TGT, RHT, SSB PGT, OAVS, ହେଲା, ତା ସହିତ ତୁମର କ'ଣ ନା OPSC PGT, OSSTET ବା ଆମେ ଯେଉଁ କହିଲା OESର ଫାଷ୍ଟ ପେପର୍, OESର ଫାଷ୍ଟ ପେପର୍ ଯଦି ପ୍ରିପେୟାର ହେବାକୁ ଚାହୁଁଛ, ଆମ ଚ୍ୟାନେଲ୍ ମାଧ୍ୟମରେ ଜଏନ୍ କରିପାରିବ ବା ଆମ ଟେଲିଗ୍ରାମ ଗ୍ରୁପ୍ରେ ତୁମେ ଜଏନ୍ ହେଇଯାଅ। ମୁଁ ତଲେ ଲିଙ୍କ୍ ଦେଇଦେବି ଟେଲିଗ୍ରାମର, ତୁମେ ସେଠି ଜଏନ୍ ହେଇଯିବ। ତା ସହିତ ତୁମେମାନେ କନସେପ୍ଟ ୱିଥ୍ MCQ daily 50 50ଟା ତୁମର ପ୍ରାକ୍ଟିସ୍ ହେବ, ହେଲା। ତୁମେମାନେ ଏସିଓର ହେଇକି ରୁହ। ତୁମର ସକାଳେ ସନ୍ଧ୍ୟାରେ ତୁମ ପାଇଁ ମଷ୍ଟ 50 ଗୋଟି MCQ ପୁରା ମାନେ ଏକ୍ଜାମ୍ରେ ଆସିଲା ଭଳିଆ ବଛା ବଛା MCQ ତୁମମାନଙ୍କ ପାଇଁ ଅପଲୋଡ଼ ହେବ। ତୁମେମାନେ କେହି ୱରିଡ଼ ହୁଅ ନାହିଁ ବା ଅଧୈର୍ଯ୍ୟ ହୁଅ ନାହିଁ। ତୁମମାନଙ୍କ ପାଇଁ ସବୁ ପ୍ରିପେୟାର କରାଯାଉଛି MCQ ଗୁଡ଼ାକ। ତ 21 ମୁଁ କହିଥିଲି ତୁମକୁ ଯେ କିଛି ଦିନ ସମୟ ଦିଅ, ତାପରେ ତୁମ ପାଇଁ MCQ ପୁରା ଡେଲି ଅପଲୋଡ଼ ହେବ। ତ କାଲି ମେ ବି କାଲି ପରଦିନ ତୁମର ନେକ୍ସଟ ମଣ୍ଡେ ଠାରୁ ତୁମର MCQ series launch ହେବ। ତ ଯେଉଁମାନେ ବି ପ୍ରିପେୟାର ହେବା ପାଇଁ ଚାହୁଁଛ, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର। ଯଦି ଇନଫର୍ମେଟିଭ୍ ଭିଡ଼ିଓ ତୁମକୁ ଏମିତି ଦରକାର, ତାହେଲେ ତୁମ ସବସ୍କ୍ରାଇବ୍ କର। ତା ସହିତ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ସେମାନେ ବି ଯେମିତି ଚ୍ୟାନେଲ୍ ବିଷୟରେ ଜାଣିପାରିବେ ଆଉ ଚ୍ୟାନେଲ୍ର କ'ଣ ଫାଇଦା ଅଛି ଚ୍ୟାନେଲ୍ରେ ସବସ୍କ୍ରିପସନ୍ କଲା ପରେ ସେମାନେ ଜାଣିପାରିବେ ଆଉ ଦେଖିପାରିବେ ମଧ୍ୟ, ହେଲା। ତ ଠିକ୍ ଅଛି। ତ RHT ଆମେ ଯେହେତୁ ଜାଣିଲେ ଏବେ ଭ୍ୟାକେନ୍ସି ମଗାଯାଇଛି, ଆସିବାକୁ ଯାଉଛି, ତ ସମସ୍ତେ ସେଇ ହିସାବରେ ପ୍ରିପେୟାର ମଧ୍ୟ ରୁହ, ହେଲା।